ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଘର ଦ୍ୱାର ଛାଡ଼ି ରାସ୍ତାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ବାଇକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି। ଆଉ କଣ ହେଲା କଣ ହେଲା କହି ଆବା କାବା ହୋଇ ଖାଲି ରାସ୍ତା ଉପରକୁ ଅନାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ। ମୁଣ୍ଡ ଗୋଟିପଣ ଛେତେରା ହୋଇଥିବା ବେଳେ ବୋହି ଚାଲିଛି ରକ୍ତ। ଖଣ୍ଡ ଖଣ୍ଡ ମାଂସ ସହ ବାଇକ୍ ବି ଚୁନା ହୋଇଛି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ମାଡ଼ି ଆସିଛନ୍ତି ଏବେ ଲୋକେ, କାରଣ ବାଇକ୍ ଉପରେ ଚଢି ଯାଇଛି ଏକ ଯାତ୍ରୀବାହୀ ବସ୍। ଯୁବକଙ୍କୁ ଧକ୍କା ଦେଇ ପିଚୁ ସହ ବାଟି ମୁଣ୍ଡରୁ ବାହାର କରିଦେଇଛି ଦହି। ଆଉ ଏଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବେଲକଣା ଘାଟି ନିକଟରେ। ବସ୍ ସହ ମୁହାଁମୁହିଁ ଧକ୍କା ହୋଇଛି ବାଇକ୍। ଆଉ ଏତେ ଜୋରରେ ଧକ୍କା ହୋଇଛି ଯେ ଘଟଣାସ୍ଥଳରେ ହିଁ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ଇସେଲୁ ପେଦୁରୁ। ସୂଚନା ଅନୁସାରେ ରାୟଗଡ଼ା ବ୍ଲକ ଗାଡ଼ି ଶେଷଖାଲ ଅଞ୍ଚଳରୁ ନିଜ ସ୍ତ୍ରୀକୁ ଆଣିବା ପାଇଁ କଲ୍ୟାଣସିଂହପୁର ବ୍ଲକ ଶିଖର ପାଇଁ ଅଭିମୁଖେ ଯାତ୍ରା କରୁଥିଲେ ଯୁବକ ଜଣକ। ହେଲେ କିଏ ଜାଣିଥିଲା ସ୍ତ୍ରୀକୁ ଆଣିବାକୁ ଯିବା ହୋଇଯିବ କାଳ। ମଝି ରାସ୍ତାରେ ହିଁ ଛକି ବସିଥିଲା ଯମ। ସ୍ତ୍ରୀକୁ ଆଣିବାକୁ ଯାଉ ଯାଉ ବସ୍ ସହ ବାଇକ୍ର ହୋଇଥିଲା ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଘଟଣାସ୍ଥଳରେ ହିଁ ଇଲେସୁ ପେଦୁରୁଙ୍କର ହୋଇଥିଲା ମୃତ୍ୟୁ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ଆଖପାଖ ଅଞ୍ଚଳ ରାସ୍ତା ଉପରେ ଘେରି ଠିଆ ହୋଇଥିଲେ। ଆଉ ଯୁବକଙ୍କର ଛେତେରା ମୁଣ୍ଡ ଓ ମୃତଦେହକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବି କରି ପାଖାପାଖି 4 ଘଣ୍ଟା ଧରି ରାସ୍ତାରୁ ମୃତକଙ୍କ ଶବ ଦୁର୍ଘଟଣାସ୍ଥଳରୁ ଉଠି ପାରିନଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଲୋକଙ୍କୁ ଏବେ ବୁଝାସୁଝା ଆରମ୍ଭ କରିଛି। ଯାହାପରେ ଲୋକେ ଧାରଣାରୁ ଉଠିବା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଦୁର୍ଘଟଣାକୁ ନେଇ କଲ୍ୟାଣସିଂହପୁର ପୋଲିସ ଅଧିକ ତଦନ୍ତ ଏବେ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।